ମଣିଷ ତ ମଣିଷ, ମୂଷା ବି ମହାପ୍ରଭୁଙ୍କ ଦର୍ଶନ କଲା। ଯାଜପୁରରୁ ଆସିଥିବା ମହିଳା ଶ୍ରଦ୍ଧାଳୁ ଅଙ୍କିତା ଶର୍ମା ଘରେ ପାଳିଥିବା ଦୁଇଟି ମୂଷା ଜଗୁ ଓ ବଲ୍ଲୁଙ୍କୁ ଆଣି କରାଇଛନ୍ତି ପତିତପାବନ ଦର୍ଶନ। ଆଉ ସେ ମୂଷା କହୁଛନ୍ତି ଜୟ ଜଗନ୍ନାଥ। ତେବେ ଜଗନ୍ନାଥଙ୍କୁ ଭଲ ପାଉଥିବାରୁ ସେ ମୂଷା ହେଉଛନ୍ତି ତାଙ୍କ ପାଇଁ ଭଗବାନ ଏବଂ ପରିବାରର ସଦସ୍ୟ। ତେଣୁ ସେମାନେ ବି ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରରେ କରାଇଛନ୍ତି ପତିତପାବନ ଦର୍ଶନ।
ସମସ୍ତଙ୍କୁ ହାଏ ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜଗନ୍ନାଥ କହିଦେ ବାବା। ଜୟ ଜଗନ୍ନାଥ। ମାମା, ଜୟ ଜଗନ୍ନାଥ କହିଦେଲୁ। ଆଜ୍ଞା, ଇଏ ତ ଆମ ସାଙ୍ଗରେ ମାନେ 3 ବର୍ଷ ହବ ରହିଛନ୍ତି। ଆଉ ଇଏ ମାନେ ମତେ ଛାଡ଼ିକି କୋଉଠିକି ମାନେ ଯାଇପାରେ, ମାନେ ଖାଇବା ପିଇବା ସବୁ କିଛି ମୁଁ ହିଁ କରାଏ। କିଛି ତ ଦେଇନୁ, ବାସ୍ ଆମେ ଗୋଲୁ ମୋଲୁ ଡାକୁ ଘରେ।
ଆପଣ ଶୁଣୁଥିଲେ କିଭଳି ଭାବରେ ମୂଷା ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ମୂଷା କେମିତି କହୁଛନ୍ତି ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ସେମାନେ ଭଲ ପାଆନ୍ତି ଏବଂ ମୂଷାଙ୍କ ପାଇଁ ହେଉଛନ୍ତି ତାଙ୍କ ପାଇଁ ଭଗବାନ, ପରିବାର ସଦସ୍ୟ। ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ପତିତପାବନ ଦର୍ଶନ କରିଛନ୍ତି। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଅକ୍ଷୟ କୁମାର ମିଶ୍ର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଅକ୍ଷୟ, ମୂଷା ମହାପ୍ରଭୁଙ୍କ ଦର୍ଶନ କରିଛି। ଆମେ ସାଧାରଣତଃ ଦେଖୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରନ୍ତି, କିନ୍ତୁ ଇଏ ଗୋଟେ ବିରଳ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ମହିଳା ଶ୍ରଦ୍ଧାଳୁ ଅଙ୍କିତା ଶର୍ମା ଘରେ ପାଳିଥିବା ଦୁଇଟି ମୂଷାକୁ ଆଣିଛନ୍ତି ଏବଂ ସେମାନେ ଜୟ ଜଗନ୍ନାଥ ମଧ୍ୟ କହୁଛନ୍ତି। କେମିତି ଥିଲା ସେ ପୁରା ଦୃଶ୍ୟ?
ଦେଖନ୍ତୁ, ମହାପ୍ରଭୁଙ୍କ ପାଇଁ ପାଗଳ ପ୍ରାୟ ସମସ୍ତ ଭକ୍ତ ଏବଂ ଭକ୍ତଙ୍କର ମଧ୍ୟ ନିଆରା ପାଗଳାମି ଦେଖିବାକୁ ମିଳେ। କାରଣ ଆପଣ ଦେଖୁଥିବେ କି ଗୋଟିଏ ଭକ୍ତ କିଏ ତାର ମାନସିକ କରେ ପରିବାର ପାଇଁ, କିଏ ବଡ଼ଦାଣ୍ଡରେ ତାର ପିଲାଙ୍କୁ କାନ୍ଧରେ ନେଇକି ଆସେ କାରଣ ଆଶୀର୍ବାଦ ମିଳିବ, କିଏ ଘରେ ବାଳଗୋପାଳଙ୍କୁ ରଖିଥାଏ ତାଙ୍କୁ ମଧ୍ୟ ଦର୍ଶନ କରିବାକୁ ଆଣେ ଏବଂ କିଏ ଦେଖୁଥିବେ ଘରେ ପାଳିତ ପଶୁ ମୂଷାଙ୍କୁ ମଧ୍ୟ ଆଣି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଅର୍ଥାତ୍ ଆଜି ଯେଉଁ ଦୃଶ୍ୟ ଆମେ ଦେଖିଥିଲେ ବେଶ ଚକିତ ହୋଇପଡ଼ିଲେ। ଘରେ ଦୁଇଟି ମୂଷା ସେ ପାଳିଥିଲେ, 3 ବର୍ଷ ଧରି ପାଳିଥିଲେ ଏବଂ ତାଙ୍କୁ ନିଜ ପରିବାର ସଦସ୍ୟ ଭଳି ସେ ମଧ୍ୟ ଅଙ୍କିତା ଶର୍ମା ଯାଜପୁରର ସେ ତାଙ୍କୁ ରଖିଥିଲେ ଏବଂ ଦୁହିଁଙ୍କ ନାଁ ମଧ୍ୟ ଦେଇଛନ୍ତି ଜଗୁ ଆଉ ବଲ୍ଲୁ ଏବଂ ଦୁହିଁକି ମଧ୍ୟ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଣିଥିଲେ। ଏବଂ ଦେଖିବେ ଯେହେତୁ ମୂଷାକୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ନଥିଲା, ସେ ପତିତପାବନଙ୍କୁ ଦର୍ଶନ କରିଥିଲେ ଏବଂ ସିଂହଦ୍ୱାର ସମ୍ମୁଖରେ ତାଙ୍କୁ ସେଇଠି ରଖିଥିଲେ ଏବଂ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରାଇଥିଲେ। ଏବଂ ଏହି ଦୃଶ୍ୟ ଦେଖି ସମସ୍ତେ ଚକିତ ହୋଇପଡ଼ିଥିଲେ, ସେବାୟତମାନେ ମଧ୍ୟ ଚକିତ ହୋଇପଡ଼ିଥିଲେ, କାରଣ ସିଏ ଯେଭଳି ଭାବେ କହୁଥିଲେ ତାଙ୍କ ମୂଷା କଥା କହୁଛି ଏବଂ ସେ ମୂଷାକୁ ଯେଭଳି ଜୟ ଜଗନ୍ନାଥ କହୁଛନ୍ତି, ମୂଷା ମଧ୍ୟ କିଛି ସ୍ୱରରେ ତାକୁ କହୁଛି। ଏବଂ ଏଥିରୁ ଅନୁମାନ କରିପାରୁଥିବେ ଗୋଟିଏ ଭକ୍ତର ଭାବନା ମହାପ୍ରଭୁଙ୍କ ପ୍ରତି ଏବଂ ମଣିଷର ଭାବନା ମଧ୍ୟ ଭକ୍ତ ମୂଷା ମଧ୍ୟ ବୁଝିପାରୁଛି ଏବଂ ତାର ଦୃଶ୍ୟ ସମସ୍ତ ସେବାୟତମାନଙ୍କୁ ମଧ୍ୟ ଚକିତ କରିଥିଲା। ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ଏହି ଦୃଶ୍ୟ ଦେଖି, କାରଣ ଶ୍ରୀମନ୍ଦିର ଇତିହାସରେ ଏଭଳି ଅନେକ ଅଲୌକିକ ଘଟଣା ଘଟୁଥିଲେ ମଧ୍ୟ ଇଏ ବି ଏକ ଅଲୌକିକ ଘଟଣା, ଯେଉଁଥିରେ କି ଯାଜପୁରର ଭକ୍ତ ସାଙ୍ଗରେ ତାଙ୍କର ପାଳିତ ମୂଷାକୁ ନେଇକି ଆସିଥିଲେ ଏବଂ ତାର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା। କାରଣ ସିଏ ଯେଭଳି ଆସି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି, ସେଭଳି ତାଙ୍କର ଯେଉଁ ଦୁଇଟି ମୂଷା କଳା ଆଉ ଧଳା ମୂଷା, ଅର୍ଥାତ୍ ତାଙ୍କୁ ମଧ୍ୟ ମହାପ୍ରଭୁଙ୍କ ଭାବି ସେ ଘରେ ପାଳୁଛନ୍ତି ଏବଂ ମହାପ୍ରଭୁଙ୍କ ଭଳି ସେ ତାଙ୍କୁ ମଧ୍ୟ ସମ୍ମାନ ଦେଉଛନ୍ତି ଏବଂ ତାଙ୍କ ନାଁକୁ ମଧ୍ୟ ମହାପ୍ରଭୁଙ୍କ ନାଁ ଦେଇଛନ୍ତି। ଏବଂ ଯେହେତୁ ସେମାନେ ମଧ୍ୟ ତାଙ୍କର ମଧ୍ୟ ଅଧିକାର ଅଛି, ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ପାଇବେ। ତେଣୁ ସେ ଭକ୍ତର ଭାବନା ଏଠି ପରିସ୍ଫୁଟିତ ହୋଇଛି ଏବଂ ସେ ଦୃଶ୍ୟ ଆମେ ଦେଖିଲେ କି ଦୁଇଟି ମୂଷାକୁ ଆଣି ସେ କିଭଳି ଭାବରେ ଦେଖନ୍ତୁ, ତାଙ୍କ ମୂଷାକୁ ଦେଖିଥିବେ ଶୀତ ହେଉଛି ବୋଲି ମୂଷାକୁ ମଧ୍ୟ ଉଲେନ ବସ୍ତ୍ର ମଧ୍ୟ ପିନ୍ଧେଇଛନ୍ତି, ଉଲ ବସ୍ତ୍ର, ଏବଂ ତାକୁ ଆଣି ମହାପ୍ରଭୁଙ୍କୁ ଦର୍ଶନ କରାଇଛନ୍ତି। ଏବଂ ସେ ମୂଷାକୁ ମଧ୍ୟ ଦେଖୁଥିବେ ଭିଜୁଆଲରେ କି ସିଂହଦ୍ୱାର ଗୁମୁଟ ଯୋଉଠି ଅଛି ସେ ତଳେ ମଧ୍ୟ ରଖିଛନ୍ତି, ମୂଷା ମଧ୍ୟ ସେଇଠି ରହିଛନ୍ତି ଏବଂ ସେ ତାଙ୍କର ଭାବନା କି ମହାପ୍ରଭୁ ପତିତପାବନ ସେ ମୂଷାଙ୍କୁ ମଧ୍ୟ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ ମଧ୍ୟ ଆଶୀର୍ବାଦ ଦିଅନ୍ତୁ। ତ ନିଶ୍ଚିତ ଭାବେ ଭକ୍ତର ଭାବନା, ଭକ୍ତର ମାନସିକତା ଏଇଭଳି କି ମହାପ୍ରଭୁଙ୍କ ପାଖକୁ ଭକ୍ତ ଯେମିତି ଟାଣି ଆସେ, ତେଣୁ ଭକ୍ତ ମଧ୍ୟ ତାର ନିଜ ପରିଜନ, ତାର ସମ୍ପର୍କୀୟ, ତାର ସମସ୍ତ ଯେଉଁମାନଙ୍କୁ ସେ ଭଲ ପାଇଥାଏ ସେମାନଙ୍କୁ ମଧ୍ୟ ଟାଣି ନେଇ ଆସିଥାଏ ମହାପ୍ରଭୁଙ୍କ ପାଖକୁ। କାରଣ ସେ ଯେଭଳି ଆଶୀର୍ବାଦ ପାଇବ, ତାର ମଧ୍ୟ ସେଇ ପରିଜନମାନେ ମଧ୍ୟ ଆଶୀର୍ବାଦ ପାଇବେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବେ। ଏଇ ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ କି ମହାପ୍ରଭୁଙ୍କ ପ୍ରତି କେତେ ମାତ୍ରାରେ ଭକ୍ତ ଆକର୍ଷିତ ହୋଇକି ଆସିଥାନ୍ତି।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦେଖିବା କି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି।
ନିଜ ଘରେ
ଆମେ ଆଉ ଥରେ ଆପଣ ଟିକେ ଅଟକେଇବାକୁ ଚାହିଁବି ଅକ୍ଷୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମେ ଆଉ ଥରେ ସେ ଦୃଶ୍ୟକୁ ଟିକେ ଦେଖିଦେବା ଏବଂ ଇଏ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ ଦେଖିଲାଠୁ, ଯେତେବେଳେ ମୂଷା ଜୟ ଜଗନ୍ନାଥ କହୁଛନ୍ତି। ଆଉ ଟିକେ ଶୁଣିନେବା।
ସମସ୍ତଙ୍କୁ ହାଏ କହ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଆଚ୍ଛା, ଜଗନ୍ନାଥ କହିଦେ ବାବା, ଜୟ ଜଗନ୍ନାଥ। ମାମା, ଜୟ ଜଗନ୍ନାଥ କହିଦେଲୁ।
ତ ଏଇ ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ସମସ୍ତଙ୍କୁ ଚକିତ ମଧ୍ୟ କରୁଛି। ଯେତେବେଳେ ଜୟ ଜଗନ୍ନାଥ ଭକ୍ତ ଯେତେବେଳେ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରୁଛନ୍ତି, ମୂଷା କହୁଛି ଜୟ ଜଗନ୍ନାଥ। ଅକ୍ଷୟ, ଆମେ ପୁଣି ଥରେ ଆମ ଦର୍ଶକମାନଙ୍କୁ ସେହି ଦୃଶ୍ୟକୁ ଦେଖାଇଲୁ ଏବଂ ଜୟ ଜଗନ୍ନାଥ କେମିତି ମୂଷା କହୁଛନ୍ତି। ଆମେ ସାଧାରଣତଃ ଦେଖୁ ପ୍ରତିଦିନ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, କିନ୍ତୁ ଇଏ ଏକ ବିରଳ ଘଟଣା, ଇଏ ଏକ ଆଶ୍ଚର୍ଯ୍ୟ ଲାଗୁଛି ଯୋଉଠି ମୂଷା ମହାପ୍ରଭୁଙ୍କର ନାମ କହୁଛି, ଜୟ ଜଗନ୍ନାଥ କହୁଛି ଏବଂ ଇଏ ଦୃଶ୍ୟକୁ ଦେଖିକି ସ୍ଥାନୀୟ ଲୋକମାନେ କେତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଦେଖନ୍ତୁ, ଆପଣ ଏ ଦୃଶ୍ୟ ଦେଖୁଥିବେ କି ସେଇ ସମୟରେ ମଧ୍ୟ କିଛି ସେବାୟତ ମାନେ ମଧ୍ୟ ସେଠି ଥିଲେ, ସେମାନେ ମଧ୍ୟ ଦେଖୁଥିଲେ ଏବଂ ସେମାନେ ମଧ୍ୟ ତାକୁ କହୁଥିଲେ, ଦେଖେ ମୂଷା ଆଉ କ'ଣ କଥା କହେ ନା? ହଁ, ମୂଷା କଥା କହେ। କାରଣ ଦେଖନ୍ତୁ, ମୂଷାକୁ ସେ ଏଇଭଳି ଭାବରେ ପ୍ରଶିକ୍ଷଣ କରିଛନ୍ତି ଏବଂ ମୂଷାଙ୍କୁ ମଧ୍ୟ ଘରେ ଜୟ ଜଗନ୍ନାଥ କହିଛନ୍ତି, ମୂଷା ମଧ୍ୟ ତାକୁ ତାଙ୍କ ଭାଷା ବୁଝିପାରୁଛି ଏବଂ ସେଠି ମଧ୍ୟ ଜୟ ଜଗନ୍ନାଥ କହିଛି। ଏବଂ ଦେଖୁଥିବେ ସେତେବେଳେ ସିଏ ଜୟ ଜଗନ୍ନାଥ କହୁଛନ୍ତି, ମୂଷା ମଧ୍ୟ ତାଙ୍କୁ ଚୁପ୍ ଚୁପ୍ ଶବ୍ଦରେ ମଧ୍ୟ କିଛି ଶବ୍ଦ କହୁଛି, ଯାହାକି ସେ କହୁଛନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ କହିଲା ଏବଂ ତାଙ୍କ ମୂଷା ମଧ୍ୟ ABCD ମଧ୍ୟ ଯାହା ଶିଖିଛି ବୋଲି ସେ କହୁଛନ୍ତି। ତେଣୁ ଦୀର୍ଘ ଅଙ୍କିତା ଶର୍ମା ଦୀର୍ଘ 3 ବର୍ଷ ଧରି ଏଇ ମୂଷା ଦୁଇଟାକୁ ପିଲାବେଳୁ ଆଣି ପାଳିଥିଲେ ଏବଂ ତାଙ୍କୁ ମଧ୍ୟ ସେ ପ୍ରଶିକ୍ଷଣ ଦେଉଛନ୍ତି ଏବଂ ତାଙ୍କୁ ମଧ୍ୟ ସବୁବେଳେ ସାଧା ଖାଦ୍ୟ ମଧ୍ୟ ତାଙ୍କୁ ଦେଉଛନ୍ତି ମୂଷାମାନଙ୍କୁ। ଏବଂ ସେ ଯେଭଳି ଭାବେ ମହାପ୍ରଭୁଙ୍କୁ ପୂଜା କରନ୍ତି, ମୂଷାକୁ ମଧ୍ୟ ନିଜେ ଅତି ନିଜର ଭାବନ୍ତି ଏବଂ ମହାପ୍ରଭୁଙ୍କ ଛବି ମଧ୍ୟ ତାଙ୍କ ଦେହରେ ଦେଖନ୍ତି। ତେଣୁ ତାଙ୍କ ଦୁଇଙ୍କ ନାଁ ମଧ୍ୟ ଜଗୁ ଓ ବଲୁ, ଅର୍ଥାତ୍ ଜଗନ୍ନାଥ ବଳରାମ ନାଁରେ ତାଙ୍କ ନାଁ ମଧ୍ୟ ଜଗୁ ଓ ବଳୁ ଦେଇଛନ୍ତି, ଯେଉଁଥିରେ ତାଙ୍କୁ ମଧ୍ୟ ସେଇ ନାଁରେ ମଧ୍ୟ ଡାକନ୍ତି ଏବଂ ତାଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି। କାରଣ ଆପଣ ଦେଖୁଥିବେ କି ଯେଭଳି ଭାବରେ ସେ ଦୁଇଙ୍କୁ ଶୀତ ବସ୍ତ୍ର ପିନ୍ଧେଇକି ଆଣିଛନ୍ତି ଏବଂ ତାଙ୍କୁ ଆଜି ସକାଳ ସକାଳ ଯେତେବେଳେ ପୁରୀରେ ପହଞ୍ଚିଲେ, ତାଙ୍କୁ ସିଂହଦ୍ୱାର ପାଖକୁ ନେଇଥିଲେ। ଯେହେତୁ ପୋଲିସ ଭାଇମାନେ ତାଙ୍କୁ ଶ୍ରୀମନ୍ଦିର ଭିତରୁ କୌଣସି ଜନ୍ତୁ ଆଲାଉ ନାହିଁ, ସେଥିପାଇଁ ତାଙ୍କୁ ରେଷ୍ଟ୍ରିକ୍ସନ କରିଥିଲେ। କିନ୍ତୁ ସେ ସେଇଠି ପତିତପାବନଙ୍କ ପାଖରେ, ଅର୍ଥାତ୍ ସିଂହଦ୍ୱାର ଗୁମୁଟ ତଳେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସେ ମୂଷା ଦୁଇଟିଙ୍କୁ ପତିତପାବନକୁ ସେବାୟତମାନେ ମଧ୍ୟ ତାକୁ ଆଉଁସି ପକେଇଥିଲେ ଏବଂ ତାଙ୍କ ସେ ଦୁଇଟି ଯେଉଁ ମୂଷାକୁ ମଧ୍ୟ ସେ ସିଂହଦ୍ୱାର ଗୁମୁଟ ତଳେ ଯେଉଁ ପାହାଚ ଉପରେ ରଖିଥିଲେ, ସେମାନେ ମଧ୍ୟ ସେଇଠି ରହିଥିଲେ। ଏବଂ ସେ ଆଶା କରିଥିଲେ ସେ ନିଜେ ଅଙ୍କିତା ଶର୍ମା ଯେମିତି ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇକି ଆଶୀର୍ବାଦ ପାଇଛନ୍ତି, ତାଙ୍କ ମୂଷା ଦୁଇଟି ମଧ୍ୟ ଆଶୀର୍ବାଦ ପାଇବେ। କୋଉ ଜନ୍ମରେ ମୂଷା ଦୁଇଟିକ ପୁଣ୍ୟ କରିଥିଲେ ଏବଂ ଆଜି ଅଙ୍କିତା ଶର୍ମାଙ୍କ ପାଖରେ ଯେଉଁ ରହିଥିଲେ, ଆଜି ଆସି ସେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇଛନ୍ତି। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଶ୍ରୀମନ୍ଦିରରେ ଏମିତି ଅନେକ ଅଲୌକିକ ଘଟଣା ଅଛି, ଯେଉଁଠିକି ଅନେକ ଭକ୍ତ କାହିଁ କୋଉ ଦୂରରୁ ଟାଣି ଆସିଥାଏ। କେତେବେଳେ ତାର ନିଜର ଘରେ ଥିବା ଜନ୍ତୁକୁ ନେଇକି ଆସିଥାଏ, କେତେବେଳେ ତା ନିଜ ଘରେ ପାଳିତ ଶୁଆକୁ ନେଇକି ଆସିଥାଏ, କେତେବେଳେ ତା ଘରେ ରଖିଥିବା ଛୋଟା ଗୋପାଳ ବା କୃଷ୍ଣଙ୍କ ମୂର୍ତ୍ତିକି ସାଙ୍ଗରେ ନେଇ ଆସିଥାନ୍ତି ଏବଂ କେତେବେଳେ ତାର ନିଜ ପିଲାମାନଙ୍କୁ ମଧ୍ୟ ବାପା ଆଶୀର୍ବାଦ ନେବା ପାଇଁ ମହାପ୍ରଭୁଙ୍କର କାନ୍ଧରେ ବାହୁଙ୍ଗି ଧରି ବରଦାନ ଯାଇଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖେ ଏ ଅଲୌକିକତା ଭରି ହେଇ ରହିଛି ଏବଂ ତାର ଛୋଟିଆ
ମହାପ୍ରଭୁଙ୍କ ନିକଟରେ ଏମିତି ଅନେକ ଅଲୌକିକ ଘଟଣା ଘଟେ ଏବଂ ଏ ଘଟଣା ମଧ୍ୟ ସେଥିମଧ୍ୟରୁ ଅନ୍ୟତମ କହିପାରିବା, ଯେତେବେଳେ ମୂଷା ମହାପ୍ରଭୁଙ୍କ ଶ୍ରୀମନ୍ଦିର ସିଂହଦ୍ୱାରରେ ପତିତପାବନ ଦର୍ଶନ କରିଛି ଏବଂ ପାଟିରେ ଜୟ ଜଗନ୍ନାଥ ମଧ୍ୟ କହିଛି। ଇଏ ଅତ୍ୟନ୍ତ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଆମେ କହିପାରିବା। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବହୁତ ଭଲ।